ଅବସରକାଳୀନ ଜୀବନ କେମିତି ଚାଲିଛି?
ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ ଚିନ୍ତା କରେ, ତାର ଅବସର ନାହିଁ।
କ୍ଷମତା ନଥିବା ଅବସ୍ଥାରେ ବଞ୍ଚିବା ଅତି ସହଜ ହୁଏ ନା ଟିକେ କଷ୍ଟ ଲାଗେ? ଗଭର୍ଣ୍ଣର କେବଳ ଗୋଟେ ଆଳଙ୍କାରିକ ପଦ?
ଆଳଙ୍କାରିକ ପଦବୀ ନୁହଁ, ଅସମ୍ଭବ କ୍ଷମତା ଅଛି।
ଆପଣ ସାଇନ୍ କରିନାହାନ୍ତି, ତାକୁ ଫେରେଇ ଦେଇଛନ୍ତି, ଆଉ ଥରେ ରିଭ୍ୟୁ କରିକି ଆଣ, ଏମିତି ଘଟଣା ହେଇଛି କେବେ?
ଗୋଟେ ଘଟଣା ହେଇଛି ଛତିଶଗଡ଼ରେ।
ବିଜେଡି ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଥିଲା ଯେ ରାଜ୍ୟପାଳ ଛତିଶଗଡ଼ର ନିଜ ପଦର ଦୁରୁପଯୋଗ କରି ଏଠି ରାଜନୈତିକ ଘଟଣାକ୍ରମ ଗୁଡ଼ିକରେ ସାମିଲ ହେଉଛନ୍ତି।
ସେ ଦୁରୁପଯୋଗ ସେ ବୁଝିଥିଲେ ସେଇଟା ହେଇଥାନ୍ତା, କାରଣ ମୁଁ ଜଣେ ସମ୍ବିଧାନବିଦ।
ଶାସକ ଶାସିତଙ୍କର ଭାଷା ଜାଣିବା ଦରକାର।
ମୋତେ କହନ୍ତି ବିଶ୍ୱଭୂଷଣ ବାବୁ, ମୁଁ ଆସ୍ତେ ଆସ୍ତେ ଓଡ଼ିଆ ଶିଖୁଛି।
ଯାହାଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଆସନରେ ବସେଇଥିଲେ ଓଡ଼ିଆ ଲୋକ, କାହିଁକି ହଠାତ୍ ଚେଞ୍ଜ କରିଦେଲେ, ବିଜେପି ଶାସନକୁ ଆସିଲା?
5 ବର୍ଷ ଧରିକିରି ରୁଦ୍ଧ କୋଠରୀ ଭିତରେ ରହିଲେ ଏବଂ ତାଙ୍କର ଜଣେ ସେକ୍ରେଟାରୀ ପରିଚାଳନା କଲେ ପୁରା ଶାସନକୁ। 24 ବର୍ଷ ଭିତରେ ଗୋଟେ ଆଡ଼ିବନ୍ଧ ପଡ଼ିନି, ଅଥଚ ଆମେ ଲଢ଼େଇ କରୁଛୁ।
ଆପଣଙ୍କ ନଜରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ?
ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ୟାକୁ ଜାଗ୍ରତ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି।
ମାତ୍ରାଧିକ ଭାବରେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଆପଣ କୁଆଡ଼େ ଦେଉଥିଲେ?
ଯିଏ କହୁଥିଲେ ସେ ବୋଧେ ରାଜନୀତି କ ଖ କିଛି ଜାଣିନାହାନ୍ତି। ପ୍ରତି କ୍ୟାବିନେଟ୍ ମିଟିଂରେ ଡୋମିନେଟ୍ କରେ ମୁଁ। ମୁଁ ତ କହିଲି ଯେ ଯେତେଦିନ ପର୍ଯ୍ୟନ୍ତ EVM ଥିବ, ମୁଁ ଆଉ ଇଲେକ୍ସନ୍ ଲଢ଼ିବି ନାହିଁ।
ସାର୍, କ'ଣ ବଂଶବାଦ ରାଜନୀତିର ଅଭିଯୋଗରୁ ଆପଣ ସମ୍ପୂର୍ଣ୍ଣ ମୁକ୍ତ କି?
ପୁଅ ଏଠି ମନ୍ତ୍ରୀ ହେବ, ମୁଁ ଏବେ ଇଏ ଗଭର୍ଣ୍ଣର କି ଇଏ ହେବି।
ଆପଣ ଗୋଟିଏ ନୀତି ଆଦର୍ଶର ମଣିଷ, ଆପଣ ଟିକେ କ୍ରୋଧୀ ମଧ୍ୟ।
କ୍ରୋଧ ତ ନିଶ୍ଚିତ ଭାବରେ। ଠାକୁରଙ୍କୁ ପୂଜା କରିବା ବେଳେ ଖଣ୍ଡା ଉପରେ ହାତ ରଖିକି।
ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଭିତରେ କ'ଣ ତଫାତ ଅନ୍ତର ଦେଖିଛନ୍ତି କାମ କଲାବେଳେ?
ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ତ ଜଷ୍ଟ ଓଲଟା।
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପଡକାଷ୍ଟର ଧାରା ଭିତରେ ଆଜି ଏମିତି ଜଣେ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏ ଓଡ଼ିଶାର ରାଜନୀତିରେ ଦୀର୍ଘ 50 ବର୍ଷ ଧରି ଚମକିଛନ୍ତି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ରାଜନୀତିରେ ତାଙ୍କର ପାଦଚିହ୍ନ ବେଶ ସ୍ପଷ୍ଟ। ଆମେ କହୁଛୁ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କ କଥା। ନୀଳମଣି ରାଉତରାୟଙ୍କର ମୁଖ୍ୟମନ୍ତ୍ରୀତ୍ୱ କଥା କୁହାଯାଉ କିମ୍ବା ବିଜୁ ପଟ୍ଟନାୟକ କିମ୍ବା ନବୀନ ପଟ୍ଟନାୟକ, ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳରେ କାମ କରିଛନ୍ତି। ଓଡ଼ିଶାର ବିକାଶରେ ସେ ଅଙ୍ଗୀକାରବଦ୍ଧତା ଦେଖାଇଛନ୍ତି। ଚିଲିକା, ଭୁବନେଶ୍ୱର ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀର ସେବା କରିଛନ୍ତି ଏବଂ ରାଜନୀତିରୁ ଗୋଟିଏ ପ୍ରକାର ବିରତି ନେଲା ପରେ ଦୁଇଟି ରାଜ୍ୟର ରାଜ୍ୟପାଳ ଭାବରେ, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ଦୁଇଟି ରାଜ୍ୟର ରାଜ୍ୟପାଳ ଭାବରେ ମଧ୍ୟ ସେ ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏବଂ ବିଭିନ୍ନ ବିଭାଗର ମନ୍ତ୍ରିତ୍ୱ କଥା କୁହାଯାଉ, ବିଜେପିର ଏକାଧିକ ଥର ରାଜ୍ୟ ସଭାପତିର କଥା କୁହାଯାଉ, ଓଡ଼ିଶାରେ ତାଙ୍କର ରାଜନୈତିକ ଅବଦାନକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମର ଅହୋଭାଗ୍ୟ ଯେ ସେ ଆମକୁ ସମୟ ଦେଇଛନ୍ତି। ସାର୍ ପ୍ରଣାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ଅବସରକାଳୀନ ଜୀବନ କେମିତି ଚାଲିଛି?
ଅବସର କ'ଣ?
ରାଜନୀତିରୁ ଗୋଟେ ପ୍ରକାର ଅବସର।
ମୋ ଜୀବନରେ ଲେଖିଛି ଯେ ଜଣେ ରାଜନୀତିଜ୍ଞ, ସମାଜସେବୀ ଏବଂ ଯିଏ ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ ଚିନ୍ତା କରେ, ତାର ଅବସର ନାହିଁ। ଏବଂ ମୁଁ ସ୍ପଷ୍ଟ କରିଦେଇଛି, ଏ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଜନ୍ମଭୂମି, ମୋ ଜାତି, ମାଟି, ମା, ମଣିଷ ଏମାନଙ୍କ ପାଇଁ ମୁଁ କାମ କରିକିରି ଚାଲିବି।
ସାର୍, 60 ବର୍ଷ ହେଇଗଲେ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ହେଇଯାଆନ୍ତି ଲୋକ, ବାର୍ଦ୍ଧକ୍ୟ ପଳେଇ ଆସେ ବୋଲି କୁହାଯାଏ। ଆପଣଙ୍କୁ 90 ଉପରେ, 91, ତଥାପି ଚମକୁଛନ୍ତି, କାରଣ କ'ଣ?
ମୁଁ ତ ମୋର ଯେଉଁ କର୍ତ୍ତବ୍ୟ କରିକି ଚାଲିଛି, ଯିଏ ଭାବିବ ଯେ ମୁଁ ଏତିକି ସମୟ କରିବି, କ୍ଷମତା ରହିଲେ କାମ କରିବି, କ୍ଷମତା ରହିଲେ କାମ କରିବିନି, କିନ୍ତୁ ମୋ ଲେଖିଛି ମୋ ସଂଗ୍ରାମ ସରିନାହିଁ। କାହିଁକିନା ଏ ସଂଗ୍ରାମ ଚାଲିବ, ମଣିଷ ଜୀବନ ସଂଗ୍ରାମ ନୁହଁ। ନିଜର ସମାଜ, ନିଜର ମାତୃଭୂମି, ନିଜର ମାତୃଭାଷା ଏବଂ ସାଧାରଣ ଲୋକର ଯେଉଁ ସମସ୍ୟା, ସେ ସମସ୍ୟା ଯେତେ ଦିନ ପର୍ଯ୍ୟନ୍ତ ଥିବ ସେଦିନ ପର୍ଯ୍ୟନ୍ତ ମୋର ଯାହା କର୍ତ୍ତବ୍ୟ ସାଧାରଣ ଲୋକଙ୍କ ପାଇଁ, ମାତୃଭୂମି ପାଇଁ, ତ ମୁଁ କରିକି ଚାଲିଥିବି। ତେଣୁ ମୋର ଅବସର ନାହିଁ।
ସାର୍, ଅନେକ ଥର ଆପଣ ଅନେକ ସମୟ ଧରି କ୍ଷମତାରେ ରହିଛନ୍ତି। କେତେବେଳେ ବିଧାୟକ ଭାବରେ କ୍ଷମତା, କେତେବେଳେ ମନ୍ତ୍ରୀ ଭାବରେ କ୍ଷମତା, କେତେବେଳେ ବିଧାୟକ ଦଳର ନେତା ଭାବରେ କ୍ଷମତା, ରାଜ୍ୟପାଳ ଭାବରେ କ୍ଷମତା।
ଏବେ କିନ୍ତୁ ଆଉ କୌଣସି କ୍ଷମତା ନାହିଁ ଆପଣଙ୍କ ପାଖରେ। ବୟସର ଅପରାହ୍ନରେ କ୍ଷମତା ନଥିବା ଅବସ୍ଥାରେ ବଞ୍ଚିବା ଅତି ସହଜ ହୁଏ ନା ଟିକେ କଷ୍ଟ ଲାଗେ?
90 ବର୍ଷ ହେଇଗଲାଣି। ମୁଁ ଯଦି କୌଣସି କ୍ଷମତା ଉପରେ ରହିବି, ହୁଏତ ଆଉ କିଏ ବଞ୍ଚିତ ହେବ। ବର୍ତ୍ତମାନ ଇଏ କରନ୍ତୁ, କିନ୍ତୁ ମୋର ଯେଉଁ କର୍ତ୍ତବ୍ୟ ସମାଜ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ, ସେଥିରେ ଅବସର ନାହିଁ, ସେ ଚାଲିବ ଜୀବନର ଶେଷ ପର୍ଯ୍ୟନ୍ତ।
ବର୍ତ୍ତମାନ ସମୟରୁ ପାଦେ ପାଦେ ପଛକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ଆପଣଙ୍କ ଜୀବନରେ ଶେଷ ଉପଲବ୍ଧି ଆପଣଙ୍କର ଛତିଶଗଡ଼ର ରାଜ୍ୟପାଳ ଭାବରେ କେମିତି ଏନ୍ଜୟ କରିଛନ୍ତି ସେ ସମୟଟାକୁ, ସେ ଲାଇଫଟାକୁ?
ରାଜ୍ୟପାଳ ଅବସ୍ଥାରେ ମୁଁ ତ ବହୁତ ସକ୍ରିୟ ଥିଲି, କାରଣ ସବୁ ସ୍ତରର ଲୋକ ଆସିକି ମିଶୁଥିଲେ ଏବଂ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଆନ୍ଧ୍ର ହେଉ କିମ୍ବା ଛତିଶଗଡ଼ ହେଉ, ମୁଁ ଯାଇକି ଯେତେବେଳେ ଯୋଗ ଦେଇଛି, ସେତେବେଳେ ଦେଖିଛି ଯେ ତାଙ୍କର ସବୁ କନଭୋକେସନ୍ ସବୁ ହେଇନି। ଯେଉଁ କୁଳପତିମାନଙ୍କର ସବୁ ମିଟିଂ ଡାକିଲି ଏବଂ ସେମାନେ କହିଲେ, ଆମର ଦୁର୍ଭାଗ୍ୟ ଯେ 2 ବର୍ଷ 3 ବର୍ଷ ଧରିକିରି ଏ ଯେଉଁ ସମାବର୍ତ୍ତନ ଉତ୍ସବ ହେଇନି। ମୁଁ କହିଲି, ଏ ତ ଅତି ଅନ୍ୟାୟ, ଏ ପିଲାମାନଙ୍କର ଭବିଷ୍ୟତର କଥା। ଆନ୍ଧ୍ରରେ ଏବଂ ଛତିଶଗଡ଼ରେ ବେଶୀ ସମାବର୍ତ୍ତନ ଉତ୍ସବ ହେଲା, ଯେଉଁଥିରେ ବହୁ ସଂଖ୍ୟାରେ ସବୁ ଯୋଗ ଦେଉଥିଲେ। ଛତିଶଗଡ଼ରେ ତ ଚିଫ୍ ମିନିଷ୍ଟର ମାନେ ଯୋଗ ଦିଅନ୍ତି।
ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ଯେତେବେଳେ ଆପଣ ଦାୟିତ୍ୱ ନେଇଥିଲେ, ଖୁବ୍ ଚମକୁଥିଲେ ସେତେବେଳେ ଏବଂ ଆନ୍ଧ୍ରରେ ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟପାଳ, ଗଭର୍ଣ୍ଣର, ଏ ନାଁ ଖୁବ୍ ସ୍ପ୍ରେଡ୍ କରିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡି ଆପଣଙ୍କୁ ଖୁବ୍ ପ୍ରଶଂସା କରୁଥିଲେ। ଆଉ ଯେତେବେଳେ ଆପଣ ଆସିଥିଲେ, ସମସ୍ତେ ତ କାନ୍ଦି କାନ୍ଦି ଲୋତକପୂର୍ଣ୍ଣ ନୟନରେ ବିଦାୟ ଦେଇଥିଲେ। ବାହାର ରାଜ୍ୟର ଜଣେ ଲୋକ ଆସିଛନ୍ତି, ରାଜ୍ୟପାଳ ଭାବରେ ଆସିବେ ଯିବେ, ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା। କିନ୍ତୁ ବିଶ୍ୱଭୂଷଣ ହରିଚନ୍ଦନ ଏମିତି କ'ଣ କରିଥିଲେ ଆନ୍ଧ୍ର ପାଇଁ ଯେ ସମସ୍ତେ କାନ୍ଦି କାନ୍ଦି ବିଦାୟ ଦେଲେ ଆପଣଙ୍କୁ?
ସେଠାର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, ସେମାନେ ତ ମୋ ପୁଅ ବୋହୂ ଭଳିଆ ସେ ବ୍ୟବହାର କରୁଥିଲେ। ସେଇଭଳି ଭାବରେ ଆସିକରି ମୋ ପାଖକୁ ଆସନ୍ତି, ମୋ ସ୍ତ୍ରୀ ମାମା ବୋଇଲେ ତାଙ୍କର ସବୁ ଇଏ କରିକିରି ତାଙ୍କ ସାଥିରେ କଥାବାର୍ତ୍ତା କରନ୍ତି। ଗୋଟେ ପାରିବାରିକ ସମ୍ପର୍କ ହେଇଯାଇଥିଲା। ଆନ୍ଧ୍ରରେ ସବୁ ସ୍ତରର ଲୋକ ଆସିକି ମିଶୁଥିଲେ ସାଂସ୍କୃତିକ କ୍ଷେତ୍ରରେ ଏବଂ ବହୁ ସାମ୍ବିଧାନିକ ସଭା ଏସବୁ କରୁଥିଲେ। କେବଳ ଆନ୍ଧ୍ର ନୁହଁ, ଆନ୍ଧ୍ର, ଦିଲ୍ଲୀ ଏବଂ ବହୁ ୟୁନିଭର୍ସିଟି ଗୁଡ଼ାକରେ ତ ସବୁଠୁ ବେଶୀ ସଭା ମୁଁ କରୁଥିଲି ଯାଇକରି। ସେଠି ଏତେ ପରିଚିତ ହେଇଯାଇଥିଲି ଯେ ସମସ୍ତେ ମାନେ ଆମ ଗଭର୍ଣ୍ଣର ବୋଲି ସମସ୍ତେ କହୁଥିଲେ। ଛତିଶଗଡ଼ରେ ବି କଂଗ୍ରେସ ଚିଫ୍ ମିନିଷ୍ଟର ଥିଲେ, କିନ୍ତୁ ସେ ପୁରା ବହୁ ସମ୍ମାନ ଦେଖାଉଥିଲେ, ଇଏ କରୁଥିଲେ, ସବୁ ଯେଉଁଗୁଡ଼ାକ ସବୁ ସମାବର୍ତ୍ତନ ଉତ୍ସବ ଗୁଡ଼ାକ ଯୋଗ ଦେଉଥିଲେ। ଏମିତିକା କି ମୁଁ ଯେତେବେଳେ ଆସିଲି, ବିଜେପିର ତ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ସମସ୍ତେ ଆସିଲେ, ଆହୁରି ବହୁତ ଲୋକ ଆସିଥିଲେ, ବିଶିଷ୍ଟ ଲୋକ। ସିଏ ବି ଆସିଥିଲେ। ସିଏ ଛାଡ଼ିବା ପାଇଁ ଏୟାରପୋର୍ଟକୁ ଆସିକି ଇଏ କଲେ, କହିଲେ ଆପଣ ଯାଉଛନ୍ତି, କେମିତି ଆସିବିନି ମୁଁ? ତେଣୁ ସେଠାରେ ବି ଦୁଇଟାକ ରାଜ୍ୟରେ ବହୁ ସମ୍ମାନ ମିଳିଛି।
ଆମେ ଯେତେବେଳେ ଗାଁ ଗହଳିରେ ଟିକେ ଉଚ୍ଚବାଚ ହୁଏ, କଥା କଟାକଟି ହୁଏ, କଥା ପ୍ରସଙ୍ଗରେ କେହି କେହି କହିଦିଅନ୍ତି, କାହିଁ ତୁମେ କ'ଣ ଗଭର୍ଣ୍ଣର? ଏମିତି ଗୋଟେ କଥା ଆମେ ଗାଁ ଗହଳିରେ ଓଡ଼ିଶାରେ ପିଲାବେଳୁ ଶୁଣି ଆସିଛେ। କିନ୍ତୁ ଆପଣ ନିଜେ ଗଭର୍ଣ୍ଣର ହେଇଥିଲେ। ରାଜନୀତି ବିଜ୍ଞାନର ଛାତ୍ର ଭାବରେ ଆମେ ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି କ୍ଷମତା ବଳୟର କେନ୍ଦ୍ରବିନ୍ଦୁ, ଗଭର୍ଣ୍ଣର ହେଉଛନ୍ତି କେବଳ ନୋମିନାଲ ହେଡ୍, ଯଦିଓ ସେ ରାଜ୍ୟର ପ୍ରଥମ ନାଗରିକ। ତ ସେମିତି ଗୋଟେ ଲାଗୁଥିଲା ଯେ ଗଭର୍ଣ୍ଣର କେବଳ ଗୋଟେ ଆଳଙ୍କାରିକ ପଦ, ମୋତେ ଗଭର୍ଣ୍ଣର ହାଉସ୍ ଭିତରେ ରହିବାର ଅଛି, ଏମିତି ଗୋଟେ କେବେ ଫିଲ୍ ହେଉଥିଲା ଆପଣଙ୍କୁ?
ମୁଁ ଫିଲ୍ କରୁନଥିଲି, କାରଣ ଯେଉଁଠି ଆବଶ୍ୟକ ପଡ଼େ ସେଠି ମୁଁ ହସ୍ତକ୍ଷେପ କରେ। ଗଭର୍ଣ୍ଣର ଗୋଟେ ଆଳଙ୍କାରିକ ପଦବୀ, ଆଳଙ୍କାରିକ ପଦବୀ ନୁହଁ। ଗଭର୍ଣ୍ଣର ଅସମ୍ଭବ କ୍ଷମତା ଅଛି ଏବଂ ସେ କ୍ଷମତାକୁ ସେ ଏକ୍ସରସାଇଜ କରିପାରିବ।
ସାର୍, ଦୁଇଟି ଯାକ ରାଜ୍ୟରେ 5 ବର୍ଷ ଭିତରେ ଏମିତି ଗୋଟିଏ ବି ଘଟଣା ଘଟିଛି ଯେ ଗୋଟିଏ ବିଲ୍ ଆସିଛି, ଆପଣ ସାଇନ୍ କରିନାହାନ୍ତି, ତାକୁ ଫେରାଇ ଦେଇଛନ୍ତି, ଆଉ ଥରେ ରିଭ୍ୟୁ କରିକି ଆଣ, ଏମିତି ଘଟଣା ହେଇଛି କେବେ?
ଗୋଟେ ଘଟଣା ହେଇଛି ଛତିଶଗଡ଼ରେ। ଛତିଶଗଡ଼ରେ ଗୋଟେ ବିଲ୍କୁ ପେଣ୍ଡିଂ ରଖିଲି। ସେ ଆସିକି ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ। ମୁଁ କହିଲି ନାଇଁ, ଏ ପ୍ରକାର ବିଲ୍ କି ମୁଁ ସାଇନ୍ କରିପାରିବିନି। ସେଇଟା ହେଉଛି ପଛୁଆ ବର୍ଗ, ଆଦିବାସୀ, ସେ ତାଙ୍କୁ 75% ରିଜର୍ଭେସନ୍ କରାଯାଉ, ସେଭଳି ଏକ ବିଲ୍ ପାସ୍ କରିକି ସିଏ ଦେଲେ। ମୁଁ କହିଲି ସୁପ୍ରିମକୋର୍ଟ ତାଙ୍କର ନିଷ୍ପତ୍ତି ଦେଇଛନ୍ତି ଯେ କୌଣସି ପ୍ରକାର ପରିସ୍ଥିତିରେ ଏ ଯେଉଁ ରିଜର୍ଭେସନ୍ ସେ 50%ରୁ ଅଧିକା ହେବନି। ତେଣୁ ମୁଁ ଏଭଳି ବିଲ୍ କି ଇଏ କରିପାରିବିନି, ସାଇନ୍ କରିପାରିବିନି।
ସାର୍, ଆପଣ ଦୁଇ ପଡ଼ୋଶୀ ରାଜ୍ୟରେ, ଓଡ଼ିଶାର ଦୁଇଟି ପାର୍ଶ୍ୱବର୍ତ୍ତୀ ପଡ଼ୋଶୀ ରାଜ୍ୟର ଗଭର୍ଣ୍ଣର ଥିଲେ, ଆଉ ଛତିଶଗଡ଼ ଗଭର୍ଣ୍ଣର ଯେତେବେଳେ ଥିଲେ ଓଡ଼ିଶାକୁ ଫ୍ରିକ୍ୱେଣ୍ଟଲି ଆସୁଥିଲେ, ଆଉ ଏପଟେ ନିର୍ବାଚନ ଆସୁଥିଲା, ଆଉ ବିଜେଡି ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଥିଲା ଯେ ରାଜ୍ୟପାଳ ଛତିଶଗଡ଼ର ନିଜ ପଦର ଦୁରୁପଯୋଗ କରି ଏଠି ରାଜନୈତିକ ଘଟଣାକ୍ରମ ଗୁଡ଼ିକରେ ସାମିଲ ହେଉଛନ୍ତି। ଏଇ ଅଭିଯୋଗଟିକୁ କେମିତି ଦେଖୁଥିଲେ?
ସେ ଦୁରୁପଯୋଗ ସେ ବୁଝିଥିଲେ ସେଇଟା ହେଇଥାନ୍ତା, କାରଣ ମୁଁ ଜଣେ ସମ୍ବିଧାନବିତ। ଯେତେବେଳେ ମୋ ଜାତିର ଅବମାନନା ହେବ, ଯେତେବେଳେ ଏ ଜାତିର ଗର୍ବିତ ପରମ୍ପରା, ଇତିହାସ ଏବଂ ତାର ଅସ୍ମିତା ଅବନମିତ ହେବ, ସେତେବେଳେ ମୁଁ ନୀରବ ରହିବି? ଗଣତନ୍ତ୍ରରେ ସବୁଠୁ ବଡ଼ ହେଉଛି ଗଣଙ୍କ ଭାଷା ଜାଣିବ, ଗଣଙ୍କ ସମସ୍ୟା ଜାଣିବ, ଗଣଙ୍କର ନେତୃତ୍ୱ ନେବ ଏବଂ ତାଙ୍କର ସମସ୍ୟା ଦୂର କରିବ।
ଶାସକ ଶାସିତଙ୍କର ଭାଷା ଜାଣିବା ଦରକାର। ନବୀନ ପଟ୍ଟନାୟକଙ୍କୁ ଆପଣ ଯେତିକି ଜାଣିଛନ୍ତି, ବୁଝିଛନ୍ତି, ଦେଖିଛନ୍ତି, ତାଙ୍କ ପାଖରେ କାମ କରିଛନ୍ତି, ଓଡ଼ିଆ ବିଷୟରେ ଜ୍ଞାନ କେତେ ନବୀନ ପଟ୍ଟନାୟକଙ୍କର?
ଯେତେବେଳେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଲା, ଆମେ ଜାଣିଥିଲୁ ଯେ ନାଇଁ, ନବୀନ ପଟ୍ଟନାୟକ ଜାଣିନାହାନ୍ତି ଓଡ଼ିଆ ଇଏ କରି। ମୋତେ କହନ୍ତି, ବିଶ୍ୱଭୂଷଣ ବାବୁ, ମୁଁ ଆସ୍ତେ ଆସ୍ତେ ଓଡ଼ିଆ ଶିଖୁଛି, ଏକଥା କହନ୍ତି। ଜଣେ ଓଡ଼ିଆ ଟିଚର ବି ତାଙ୍କୁ ଶିକ୍ଷାଦାନ କରେ, ସେ ଯାହା ଶିଖେଇଲେ, ପଢ଼େଇଲେ ପାଠ ଇଏ କରିକିରି, ସେ ପଢ଼ିଲେନି, କାହିଁକି ପଢ଼ିଲେନି, ଇଏ କଲେନି, କାହିଁକି କହିଲେନି, ମୁଁ ତା ଉପରେ ବର୍ତ୍ତମାନ ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଶାସକ ଶାସିତର ଭାଷା ଜାଣିବ।
2000 ମସିହାରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଲେ ନବୀନ ପଟ୍ଟନାୟକ। 24 ନିର୍ବାଚନର କ'ଣ ମୁଖ୍ୟ ଘଟଣାକ୍ରମ ହେଲା ବା କୋଉ ଇସ୍ୟୁଟି ସରକାର ପରିବର୍ତ୍ତନ କରିଦେଲା? ଯାହାଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଆସନରେ ବସେଇଥିଲେ ଓଡ଼ିଆ ଲୋକ, କାହିଁକି ହଠାତ୍ ଚେଞ୍ଜ କରିଦେଲେ, ବିଜେପି ଶାସନକୁ ଆସିଲା, କ'ଣ ଘଟିଲା?
5 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଆଉ ବାହାରକୁ ଆସିଲେନି, ରୁଦ୍ଧ କୋଠରୀ ଭିତରେ ରହିଲେ ଏବଂ ତାଙ୍କର ଜଣେ ସେକ୍ରେଟାରୀ ପରିଚାଳନା କଲେ ପୁରା ଶାସନକୁ। ମୁଁ ସବୁବେଳେ କହିଛି ଯେ ଓଡ଼ିଶାର ଏକ ଗର୍ବିତ ପରମ୍ପରା ଅଛି, ଏକ ବୀର ଦୁର୍ଦ୍ଦାନ୍ତ ସାମରିକ ଜାତି। ସାହିତ୍ୟମାନଙ୍କୁ ଆହ୍ୱାନ ଦେଇଛି ଯେ ରାଜନୀତି ରାଜନୀତି ବାଟରେ ଯିବ, କିନ୍ତୁ ସାହିତ୍ୟିକର ଧର୍ମ କ'ଣ? ଏବଂ ସେଇଥିପାଇଁ ମୁଁ ତାଙ୍କୁ ଉଠ କଙ୍କାଳ କଥା କହିଥିଲି।
ଓଡ଼ିଆ ଅସ୍ମିତା କଥା ଓଡ଼ିଆଙ୍କ ପାଖରେ ପହଞ୍ଚୁ, ଏଥିପାଇଁ ମଧ୍ୟ ଆପଣଙ୍କର ଗୋଟେ ବଡ଼ ଉଦ୍ୟମ ଥିଲା।
ମୋର ଏକ ବଡ଼ ଭୂମିକା ଥିଲା। ପ୍ରଭୁ ଜଗନ୍ନାଥ ତାଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟ ତାକୁ ଅବନମିତ କରିବା ପାଇଁ ଯିଏ ଚେଷ୍ଟା କରିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସବୁବେଳେ ଲଢ଼େଇ କରିଆସିଛି। ସେ କଥା ବି କହିଥିଲି। 5 ଘଣ୍ଟା 6 ଘଣ୍ଟା ଧରିକରି ଭକ୍ତମାନଙ୍କୁ ସବୁ ଠିଆ କରାହେଉଥିଲା। ତାପରେ ମୁଁ ତ ଲେଖିଥିଲି ସମାଜରେ ଏବଂ ସେ କଥା କହିଥିଲି, ପରାମର୍ଶ ଦେଇଥିଲି ସରକାରଙ୍କୁ ଯେ କିଛି ନହେଲେ ତିନିଟା ଦ୍ୱାର ଖୋଲିଦିଅ, କି ପ୍ରୋଜେକ୍ଟ କରୁଛ ତମେ? ସେ କଥା ବି କେନ୍ଦ୍ର ନେତୃତ୍ୱ, ପ୍ରଧାନମନ୍ତ୍ରୀ, ନଡ୍ଡାଜୀ, ଅମିତଜୀ, ଏ ସମସ୍ତଙ୍କ ସାଥିରେ ମୁଁ କଥାବାର୍ତ୍ତା କରିଥିଲି। 24 ବର୍ଷ ଭିତରେ ଗୋଟେ ଆଡ଼ିବନ୍ଧ ପଡ଼ିନି, ଅଥଚ ଆମେ ଲଢ଼େଇ କରୁଛୁ ମହାନଦୀର ପାଣି ପାଇଁ।
ମହାନଦୀର ପାଣିକୁ ନେଇ।
କାରଣ 70% ଲୋକ ହେଉଛନ୍ତି ଚାଷୀ ଏବଂ ତାଙ୍କର ଦୁଇଟା ଜିନିଷ ଅନ୍ତତଃ କରିଦେଲେ ସବୁ ହେଇଯିବ। ଜଳସେଚନ, ଛୋଟ ଛୋଟ ନଈରେ ବି ଜଳସେଚନ କରିହେବ, ସେଥିରୁ ଇଲେକ୍ଟ୍ରିସିଟି ବାହାର କରିହେବ। ସରକାର ଯେତେବେଳେ ଥିଲି, ସେତେବେଳେ କହିଲି ଏ ଦୁଇଟା ନିହାତି ଦରକାର। ମାନବିକ ଅଧିକାର ଉପରେ କହିଲା ବେଳେ ସେଠୁ ମୁଁ କହିଥିଲି, ଆଦିବାସୀକୁ ତାର ଜମିରୁ ବଞ୍ଚିତ କରିବା ମାନବିକ ଅଧିକାରର ଉଲ୍ଲଂଘନ। ମୁଁ ଗୋଟେ ରିଭଲ୍ୟୁସନାରୀ ଲ କରିଥିଲି, ତାର ଆମେଣ୍ଡମେଣ୍ଟ କରିକିରି ଆମର ରେଗୁଲେସନ୍ 2 of 1956।
ଆପଣ ପରାଧୀନ ଭାରତରେ ଜନ୍ମ ହୋଇଥିଲେ। ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ, ଅର୍ଥାତ୍ ହରେକୃଷ୍ଣ ମହତାବଙ୍କ ଠାରୁ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି ଆଉ ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କାମ କରିଛନ୍ତି। ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ତାପରେ ଆପଣ ନନ୍ଦିନୀ ଶତପଥୀଙ୍କ କାମକୁ ଦେଖିଥିବେ, ଜାନକୀ ପଟ୍ଟନାୟକଙ୍କୁ ଦେଖିଥିବେ, ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି। ଆପଣଙ୍କ ନଜରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ?
ହରେକୃଷ୍ଣ ମହତାବ। କାରଣ ହରେକୃଷ୍ଣ ମହତାବ କେବଳ ରାଜନୀତିକ ନଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ, ଏ ମାଟି ମା ପାଇଁ ଲଢ଼େଇ କରିଛନ୍ତି, ଐତିହାସିକ ଏବଂ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ୟାକୁ ଜାଗ୍ରତ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି।
ବହୁତ ଲୋକ କୁହନ୍ତି, ଦିଗ୍ଗଜ ରାଜନେତା କୁହନ୍ତି, ଆମ ନଜରରେ ନବକୃଷ୍ଣ ଚୌଧୁରୀ ହେଉଛନ୍ତି ଶ୍ରେଷ୍ଠ, କିନ୍ତୁ ଆପଣ ନବକୃଷ୍ଣ ଚୌଧୁରୀଙ୍କ ଉପରେ ମଧ୍ୟ ହରେକୃଷ୍ଣ ମହତାବଙ୍କୁ ରଖିବେ।
ନବକୃଷ୍ଣ ଚୌଧୁରୀ ସେ ଜଣେ ସାଧୁ ସାଧୁ ସନ୍ତ ଭଳିଆ ଲୋକ।
ଶାନ୍ତ, ସରଳ, ହଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଡାଇନାମିଜିମ୍, ସେଇଟା ହରେକୃଷ୍ଣ ମହତାବଙ୍କ ଭିତରେ।
ଆପଣଙ୍କ ରାଜନୈତିକ ଜୀବନରେ ସର୍ବାଧିକ ସମୟ ଆପଣ ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି। ତ ବାପ ଆଉ ପୁଅ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଭିତରେ କ'ଣ ତଫାତ ଅନ୍ତର ଦେଖିଛନ୍ତି କାମ କଲାବେଳେ?
ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ତ ଜଷ୍ଟ ଓଲଟା। ବିଜୁ ପଟ୍ଟନାୟକ ତାଙ୍କ ମନ ଭିତରେ ଗୋଟେ ସ୍ୱାଭିମାନ ଥାଏ ଓଡ଼ିଆ ବୋଲି। ନବୀନ ବାବୁଙ୍କର ତ ସେ ଓଡ଼ିଆ ଜାତିର ଗର୍ବ, ଗୌରବ, ସ୍ୱାଭିମାନ କିଛି କରିନାହାନ୍ତି।
ତାହେଲେ 24 ବର୍ଷ ଧରି ଲଗାତାର ଭାବରେ ଜିତୁଥିଲେ ଆଉ ମୁଖ୍ୟମନ୍ତ୍ରୀ କେମିତି ହେଉଥିଲେ?
ମୁଖ୍ୟମନ୍ତ୍ରୀ ପ୍ରଚାର କରିକିରି ପୁରାପୁରି ଭାବରେ 2009 ତ ପୁରା ଇଭିଏମ୍ ଜାଲିଆତିରେ ଇଏ କରିକିରି ଜିଣିଲେ।
ସାର୍, କିନ୍ତୁ ଆପଣଙ୍କ ବିରୋଧରେ ବି ଗୋଟେ ଅଭିଯୋଗ ଆସିଛି, ଯେତେବେଳେ ମେଣ୍ଟ ସରକାର ଥିଲା, ବିଜେଡିର ସଭାପତି ଭାବରେ ବା ବିଧାୟକ ଦଳ ନେତା ଭାବରେ ଥିଲେ ନବୀନ ପଟ୍ଟନାୟକ, ବିଜେପିର ବିଧାୟକ ଦଳ ନେତା ଭାବରେ ଥିଲେ ଆପଣ ବିଶ୍ୱଭୂଷଣ ହରିଚନ୍ଦନ। କିନ୍ତୁ ବିଭିନ୍ନ କ୍ଷେତ୍ରରେ ମେଣ୍ଟ ଧର୍ମ ପାଳନ କରିବା ପାଇଁ ଆପଣ ନବୀନକୁ ଅପୋଜ କରୁନଥିଲେ ବୋଲି ବିଭିନ୍ନ ଲୋକ ଅଭିଯୋଗ କରିଛନ୍ତି। ମାତ୍ରାଧିକ ଭାବରେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଆପଣ କୁଆଡ଼େ ଦେଉଥିଲେ, ସତ ନା ମିଛ?
ଯିଏ କହୁଥିଲେ ସେ ବୋଧେ ରାଜନୀତି କ ଖ କିଛି ଜାଣିନାହାନ୍ତି। ପ୍ରତି କ୍ୟାବିନେଟ୍ ମିଟିଂରେ ଡୋମିନେଟ୍ କରେ ମୁଁ, କୌଣସି ପ୍ରକାର ଇଏ କାର୍ଯ୍ୟ ମୁଁ କରେଇ ଦେଇନି। ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଗଲେ ଯେତେ ସରପ୍ଲସ୍ ଲ୍ୟାଣ୍ଡ ତାକୁ ସବୁ ବିକ୍ରି କରିଦେବା ପାଇଁ ନିଷ୍ପତ୍ତି ନେଇଗଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କରିକି ପଚାରିଲେ, "How could you take such a decision?" ସେଠୁ କହିଲେ, "What is wrong in it?" ମୁଁ କହିଲି, "This is morally wrong and legally wrong." ମୁଁ କହିଲି, "Land belong to the state, not to the government. Government is just like a trustee for 5 years." ନବୀନ ବାବୁ କହିଲେ ଯେ ଆପଣ ଆସନ୍ତୁ, କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଇକି ପୁଣି କ୍ୟାବିନେଟ୍ ବସିଲା। କ୍ୟାବିନେଟ୍ ବସିକିରି ସେଠି ପୁଣି ଇଏ କଲେ ଯେ କ୍ୟାବିନେଟ୍ ଏଇଟା ଚେଞ୍ଜ କରିହେବନି। ମୁଁ ସେଠୁ ମୋତେ ରାଗ ଲାଗିଲା, ଏଇଟା କ'ଣ ହେଇଛି? Cabinet is all powerful, it can change its own decision. ପ୍ରତି କ୍ଷେତ୍ରରେ I dominate in the cabinet meeting. Odisha interest ଇଞ୍ଚେ ମାତ୍ର କ୍ଷତବିକ୍ଷତ ହେଇଯିବ, ଏ କଥା ମୁଁ କରେଇ ଦେଇନି।
ସାର୍, ଏ କଥା ଥରେ ଆମେ ଆପଣଙ୍କଠୁ ଶୁଣିଥିଲୁ, ଆପଣଙ୍କ ଠାରୁ ହିଁ, ଯେ ଯେତେବେଳେ 2000 ମସିହାରେ ମେଣ୍ଟ ସରକାର ହେଲା, ନବୀନ ପଟ୍ଟନାୟକ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ରାଜନୀତି ଉପରେ ଏତେ ଜ୍ଞାନ ନାହିଁ, କିନ୍ତୁ ଆପଣ ସେତେବେଳକୁ ବହୁତ ବଡ଼ ଅନୁଭବୀ ଆଉ ଅଭିଜ୍ଞତା ସମ୍ପନ୍ନ ନେତା। ଯାହା ବି ଅସୁବିଧାରେ ପଡ଼ୁଥିଲେ ଆପଣଙ୍କୁ ସେ ଫୋନ୍ କରୁଥିଲେ ଆଉ ଆପଣ ସଙ୍କଟ ମୋଚକ ଭାବରେ ଠିଆ ହେଉଥିଲେ, ପରାମର୍ଶ ଦେଉଥିଲେ ଆଉ ନବୀନ ଆପଣଙ୍କର ପ୍ରତିଟି ପରାମର୍ଶ ମାନୁଥିଲେ। ଏ କଥାଟି କେମିତି ହେଉଥିଲା?
ସେ ଅନେକ ସମୟରେ ମୋ ପରାମର୍ଶ ଦେଇଛନ୍ତି ଏସବୁ ଆଉ ଅନେକ ଯେ ଭୁଲ ନିଷ୍ପତ୍ତି ନେଲେ ମୁଁ କହିଲେ ସେ ବି ଗ୍ରହଣ ବି କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ କହିବିନି, କିନ୍ତୁ କିଛି ଜିନିଷ କରିଛନ୍ତି ଯେଉଁଗୁଡ଼ାକ ଭୁଲ ହେଇଛି। ସେ ମୁଁ ଲେଖିଛି ମହାନଦୀର ମହାନାଟକ। କାହିଁକି ନା ଯେଉଁ ପ୍ରକାର ଏ ଯେଉଁ ଛତିଶଗଡ଼ ସାଥିରେ ଯେଉଁ ଚାଲିଥିଲା, ସେପଟେ ତ ମିଟିଂ ଡାକିଲେ ଉମା ଭାରତୀ, ତା ପୂର୍ବରୁ କଳସ ଶୋଭାଯାତ୍ରା କରିକି ସବୁ ଇଏ କରିକି ରଖିଥିଲେ। ତେଣୁ ମୁଁ ସେତେବେଳେ କହିଥିଲି, ତାପରେ ଲେଖିଛି ବି ମୁଁ ଯେ ଇଏ କରିକିରି ଭୋଟ କ୍ୟାଚିଂ ପାଇଁ ଏଇଟା କରାଯାଉଛି, ଯେ ଏ କାମଟା ନ ହଉ, ନହେଲେ ଆମେ ଆନ୍ଦୋଳନ କରିକି ଲୋକଙ୍କୁ ଆମେ ହିଁ କେବଳ ଲଢ଼େଇ କରୁଛୁ।
ସାର୍,
ବନ୍ଧୁତା ଥିଲା, କିନ୍ତୁ ବନ୍ଧୁତା ସତ୍ତ୍ୱେ ବହୁ କ୍ଷେତ୍ରରେ ଅନ୍ତତଃ ମୁଁ ଡିଫର କରୁଥିଲି ଏବଂ ମୋ କଥାକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଥିଲି।
ଭୁଲକୁ ଆପଣ ସବୁବେଳେ ବିରୋଧ କରିଛନ୍ତି। ଏଇ ଆଧାରରେ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ବିରୋଧ କରିଥିଲେ ଆଉ ସେତେବେଳେ ଓଡ଼ିଶା ରାଜନୀତିରେ ଦୁଇଟି ଗୋଷ୍ଠୀ ତିଆରି ହେଇଯାଇଥିଲେ ବିଜୁ ପଟ୍ଟନାୟକଙ୍କ ସମୟରେ। ଆପଣ, ଦାମ ରାଉତ, ହରିଶ୍ଚନ୍ଦ୍ର ବକ୍ସିପାତ୍ର, ଘାସିରାମ ମାଝୀ, ରାମକୃଷ୍ଣ ପଟ୍ଟନାୟକ ଗୋଟିଏ ଗୋଷ୍ଠୀ ହେଇଥିଲେ ଆଉ ବିଜୁ ପଟ୍ଟନାୟକଙ୍କୁ ବିରୋଧ କରୁଥିଲେ। ରାଜନୀତିର ଏଇ ଘଟଣାକ୍ରମଟି ବର୍ତ୍ତମାନର ପିଢ଼ି ହୁଏତ ଜାଣିନଥିବେ। କେମିତି ଥିଲା ସେ ଘଟଣା?
ସେ ଘଟଣା ଥିଲା ବିଶେଷ ଭାବରେ ଯେତେବେଳେ ଇଏ ଚାଲିଲା ଆମର ମଣ୍ଡଳ କମିଶନ ଇଏ କରିକି ଚାଲିଲା, ସେତେବେଳକୁ ପୋଡ଼ାପୋଡ଼ି ଆରମ୍ଭ ସବୁ ହେଇଗଲାଣି ଇଏ କରିକି।
ମଣ୍ଡଳ କମିଶନ।
ସେ ପ୍ରକାର ଅବସ୍ଥାରେ ମୋ ଚାମ୍ବରରେ ଆସିକି ସବୁ ବସିଲେ 11 ଜଣ ମନ୍ତ୍ରୀ, ରାମକୃଷ୍ଣ ପଟ୍ଟନାୟକ, ପ୍ରଫୁଲ୍ଲ ଘଡ଼େଇ, ଦାମ ରାଉତ, ବକ୍ସିପାତ୍ର, ଏସବୁ ବସିକି ଇଏ କରିକି ଆମେ ଚିନ୍ତା କଲୁ କ'ଣ କରାଯିବ ଇଏ କରିକି। ସେଠୁ କହିଲେ, ଶୀଘ୍ର ଆପଣ ବିଜୁବାବୁଙ୍କ ସାଥିରେ କଥାବାର୍ତ୍ତା କରିକିରି ୟାକୁ କ'ଣ ସମାଧାନ କରନ୍ତୁ, ନହେଲେ ଇଏ ଗଭର୍ଣ୍ଣର୍ସ ରୁଲ୍ ହେଇଯାଇପାରେ। ବିଜୁବାବୁଙ୍କୁ କହିଲି ଯେ ଇଏ ଆପଣ ତୁରନ୍ତ ଏଠିକି ଆସନ୍ତୁ, ଫେରି ଆସନ୍ତୁ, ଓଡ଼ିଶା ଅବସ୍ଥା ଅସମ୍ଭାଳ ହେଲାଣି। ବିଜୁ ଆସିଗଲେ। ଆସିଯିବା ପରେ ଆମେ 11 ଜଣ ଯାକ ଯେତେବେଳେ ଗଲୁ, ଆମେ କହିଲୁ ଆମେ ଗୋଟେ ଏଇ ଫର୍ମୁଲାଟା ଇଏ କରିଛୁ ଯେ ତାଙ୍କର ଯେତେ ଜଣ ଆପ୍ଲାଏ କରିବେ ସମସ୍ତଙ୍କୁ ନିଆହେବ ଇଏ କରିକି। ସେଠୁ ସେୟା ହେଲା।
ଆଉ ଗୋଟିଏ ରାଜନୈତିକ ଘଟଣାକ୍ରମ ଆପଣଙ୍କୁ ନେଇକି ଯେ ଆପଣ ବିଭିନ୍ନ ଥର ଦଳ ବଦଳ କରିଛନ୍ତି।
ଦଳ ବଦଳ ନାହିଁ, ଜିନିଷ ହେଉଛି ମୁଁ ଚାରିଥର ସଭାପତି ଥିଲି। ସେଟାକୁ ଆଲୋଚନା କରିବାଟା ଲାଗେ ଭଲ ଲାଗିବନି। ଅଟଳଜୀ ଆଡଭାନୀଜୀ ବିରକ୍ତ ହେଲେ। ଏପଟେ ବିଜୁ ପଟ୍ଟନାୟକ କହିଲେ, ଓଡ଼ିଶାର ଉନ୍ନତି ପାଇଁ ଆମେ ଏକାଠି ହେଇପାରିବାନି? ରବି ରାୟ ତାଙ୍କୁ କହିଲେ ଓଡ଼ିଶା କଥା କହିଲେ ସେ ରାଜି ହେଇଯିବ। ମୋ ମନ ଭିତରେ କ୍ରୋଧ ଭାରି ଜୋରେ ଥିଲା, ମୁଁ ଛାଡ଼ିଥିଲି। କିନ୍ତୁ ଅଟଳଜୀ ଏବଂ ଆଡଭାନୀଜୀଙ୍କ ସାଥିରେ ସମ୍ପର୍କ ଛାଡ଼ିନଥିଲି। ବିଜୁବାବୁଙ୍କ ସାଥିରେ ଯେତେବେଳେ ଡିଫରେନ୍ସ ହେଲା, ତାପରେ ଆଡଭାନୀଜୀ କହିଲେ ନିଜ ଘରକୁ ଫେରି ଆସ, ହଁ, ଆଉ ଏ ବର୍ତ୍ତମାନ ଇଏ କରିକିରି ଓଡ଼ିଶାର କେମିତି ବିକାଶ ହେବ, ଇଏ ହେବ, ତୁମେ ଆସ, ନେତୃତ୍ୱ ନିଅ, ଇଏ କରିକି ସେ।
ସାର୍, ଆଉ ଗୋଟିଏ ଅଭିଯୋଗ ବି ଆପଣଙ୍କ ବିରୋଧରେ, ଚିଲିକା ନିର୍ବାଚନ ମଣ୍ଡଳୀରୁ ଆପଣ ବିଧାୟକ ଥିଲେ। ମୁଁ ବି ଚିଲିକା ନିର୍ବାଚନ ମଣ୍ଡଳୀର ପିଲା। ପିଲାବେଳେ ହାଇସ୍କୁଲ ପଢ଼ିଲା ବେଳେ ଆପଣଙ୍କ ହାତରୁ ଅନେକ ଥର ସ୍କୁଲରେ ପୁରସ୍କାର ଗ୍ରହଣ କରିଛୁ। ଆପଣଙ୍କୁ ପିଲାରୁ ଦେଖିଛୁ ଆମେ, ଆମ ଏମଏଲଏ ଭାବରେ ଆପଣଙ୍କୁ ନେଇ ଆମେ ଗର୍ବ କରୁଥିଲୁ। କିନ୍ତୁ ଚିଲିକା ନିର୍ବାଚନ ମଣ୍ଡଳୀ ଗୋଟେ ନିର୍ବାଚନରେ ହାରିଲା ପରେ ଆପଣ ଛାଡ଼ିଦେଲେ ଆଉ ଭୁବନେଶ୍ୱରରେ ବାଇ ଇଲେକ୍ସନ ଆସିକି ଲଢ଼ିଲେ। ତାପରେ ଭୁବନେଶ୍ୱରର ଏମଏଲଏ ଲଗାତାର ଭାବରେ ହେଲେ, ଆଉ ଚିଲିକା ଫେରିଲେନି। କାହିଁକି ଏମିତି କଲେ ଚିଲିକା ପ୍ରତି?
ଚିଲିକା ପ୍ରତି ନୁହଁ, ଜିନିଷ ହେଉଛି 96ରେ ଯେଉଁ ବାଇ ଇଲେକ୍ସନ୍ ହେଲା, ସେଟାର ଗୋଟେ ଓଡ଼ିଶା ରାଜନୀତିରେ ଏକ ପଟ ପରିବର୍ତ୍ତନ ହେଲା ଭଳିଆ। ଇଏ ଅଟଲଜୀ ଆଡଭାନୀଜୀ ପଚାରିଲେ, ସେ କହିଲେ ଆମେ ଯଦି ରାଜଧାନୀକି ଜିଣିବା ତାହେଲେ ଓଡ଼ିଶାକୁ ଜିଣିବା, ଆଉ ଯେଉଁଠି ଆମେ ରାଜଧାନୀକି ଜିଣିଛେ ତାପରେ ଓଡ଼ିଶାକୁ ଆମେ ଜିଣିଛେ। ଏଇଟା ରାଜଧାନୀର ଇଲେକ୍ସନ୍, ବି ଭେରି ସିରିୟସ୍। ସେଠି କିଏ କ୍ୟାଣ୍ଡିଡେଟ୍, ଯିଏ ଯେଉଁ କ୍ୟାଣ୍ଡିଡେଟ୍ କହିଲେ ସେ ଗ୍ରହଣ କଲେ। କହିଲେ ବିଶ୍ୱଭୂଷଣଜୀ କାହିଁକି ରାଜି ନୁହଁ? ପ୍ରଭାରୀ ଗୋବିନ୍ଦାଚାର୍ଯ୍ୟ ଥିଲେ, ସେ କହିଲେ ଅଟଳଜୀ ଆଡଭାନୀଜୀ ବିରକ୍ତ ହେଲେ ମୋ ଉପରେ, ଆଉ ଇଏ କରିକି are you prepared? ମୁଁ କହିଲି if they want I am prepared. ତାପରେ ତ 2000 ମସିହାରେ 95,000 କେତେ ଇଏ କରିକି ନିୟରେଷ୍ଟ ରାଇଭାଲ ଟୁ ଜିଣିଲି, ଓଡ଼ିଶାର ସବୁ ରେକର୍ଡ଼ ଭାଙ୍ଗିକରି। 2004ରେ 74,000 ଭୋଟ ମାର୍ଜିନରେ ନିୟରେଷ୍ଟ ରାଇଭାଲ ଟୁ ଜିଣିଲି।
ଯେଉଁ ବିଶ୍ୱଭୂଷଣ ହରିଚନ୍ଦନ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ 95,000 74,000 ଭୋଟ ମାର୍ଜିନରେ ଜିତୁଥିଲେ, 2009 ନିର୍ବାଚନରେ କ'ଣ ଏମିତି ଅସୁବିଧା ହେଲା ଯେ ଅମାନତ ବି ରଖିପାରିଲେନି, ମାତ୍ର 11,000 ଭୋଟ ପାଇଲେ ଭୁବନେଶ୍ୱର ମଧ୍ୟରୁ?
ସେତେବେଳେ ସେଇଟା ଇଲେକ୍ସନ୍ ନଥିଲା। ସେଇ ଇଲେକ୍ସନରେ ପ୍ୟାରୀ ବାବୁ ଆଉ ନବୀନ ବାବୁ ସେ ଦେଖିଲେ ଯେ ସବୁଥିରେ ଡୋମିନେଟ୍ କରୁଛନ୍ତି, ଇଏ ପୁରାପୁରି ସବୁ କ୍ଷେତ୍ରରେ ଇଏ ଯାହା କହୁଛନ୍ତି ସେୟା ହେଉଛି ସରକାରରେ। ତେଣୁ କେମିତି ସେଥିରୁ ରକ୍ଷା ପାଇବେ, ମାନେ ବିଶ୍ୱାସଘାତକତା କଲେ, ଇଭିଏମ୍ ଜାଲିଆତି ଇଏ କଲେ, ଯାହାଫଳରେ ସେ 11,000 ଭୋଟ ମୁଁ ପାଇଲି। ପୁଣି କ'ଣ ହେଇଛି, ଏ ଯେଉଁ ଚାରିଟାକ ନିର୍ବାଚନ ମଣ୍ଡଳୀ, ଏଇଟା ତ ତିନିଟା, ଜୟଦେବ ଏବଂ ଡେଲାଙ୍ଗ ପିପିଲି, ସମସ୍ତେ ପ୍ରାୟ 11,000 ଭୋଟ ପାଇଲେ। ତାମାନେ ସେତେବେଳେ ତ ପ୍ୟାରୀ ବାବୁ କହିଦେଉଥିଲେ ଯେ କିଏ କେତେ ଭୋଟ ପାଇବ। ମୁଁ ତ କହିଲି ଯେ ଯେତେଦିନ ପର୍ଯ୍ୟନ୍ତ ଇଭିଏମ୍ ଥବ ମୁଁ ଆଉ ଇଲେକ୍ସନ୍ ଲଢ଼ିବି ନାହିଁ।
ଆଉ ତାପରେ ବି ସତକୁ ସତ ଲଢ଼ି ନାହାନ୍ତି ନିର୍ବାଚନ।
ତାପରେ ମୁଁ ସେଇଟା ଆଉ ସେଟା ଜାଲିଆତି କରିକି ମୋତେ ହରାଇଲେ, ନହେଲେ ମୋତେ ହରାଇବା ୟାଙ୍କ ପକ୍ଷେ ସମ୍ଭବ ନଥିଲା।
ସେଟା ଶେଷ ନିର୍ବାଚନ ଥିଲା ଆପଣଙ୍କର। 2000 ମସିହାରେ ମେଣ୍ଟ ହେଇଥିଲା ବିଜେପି ବିଜେଡି, ଆଉ 2009ରେ ଭାଙ୍ଗିଥିଲା ବିଜେପି ବିଜେଡିର ମେଣ୍ଟ। ଆପଣ ଉଭୟକୁ ଦେଖିଛନ୍ତି ଅତି ପାଖରୁ। କୁହାଯାଏ ବା ଆପଣ ବି କୁହନ୍ତି ଯେ ଆଡଭାନୀ ଆଉ ବାଜପେୟୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ତାଙ୍କୁ ତିଆରି କରିଥିଲେ। ପ୍ରକୃତରେ ଏ କଥାରେ ସତ୍ୟତା ଅଛି?
ସେ ରାଜନୀତିରେ ବହୁତ କଥା ରହିଛି, କାହିଁକିନା ସେତେବେଳେ ସମସ୍ତେ ଚାହିଁଥିଲେ ଯେ ବିଜୁ ପଟ୍ଟନାୟକ ସେତେବେଳକୁ ତିନି ଚାରିଟା ନା ପାଞ୍ଚଟା ବାଇ ଇଲେକ୍ସନରେ ଯେ ଝଡ଼ ସୃଷ୍ଟି କରିପାରୁଥିଲା ସେ ହାରି ଯାଇଥିଲେ। ତେଣୁ ସେମାନେ ବିଜେପିରେ ମିଶିଯିବେ ଏ ପ୍ରକାର ମନୋବୃତ୍ତି ଇଏ କରିଥିଲେ। ସେଠି ପଠେଇଥିଲେ ଏଠି ଷ୍ଟଡି କରିବା ପାଇଁ ପ୍ରମୋଦ ମହାଜନକୁ। ନୀଳମଣିଙ୍କୁ ଭେଟିଲେ ଯେତେବେଳେ, ସେ ନୀଳମଣିଙ୍କୁ ପଚାରିଲେ ଯେ ଏମିତି ଇଏ କରି, ନୀଳମଣି କହିଲେ ନାଇଁ ନାଇଁ ନାଇଁ, ଏଇଟା ଆଉ ହେବନି, ଜନତା ଦଳ ମିଶିଯିବ ବିଜେପିରେ, ଆଉ ସେମାନେ ମନସ୍ଥିର କରିଛନ୍ତି। ସେଠୁ ପଚାରିଲେ who will be the leader? ସେଠୁ ହସିଲେ, leader is with you, you are asking me who will be the leader? ସେଠୁ କହିଲେ କ'ଣ ବିଶ୍ୱଭୂଷଣଜୀ? ନା ହଁ, କେବଳ ବିଶ୍ୱଭୂଷଣଜୀଙ୍କ ନେତୃତ୍ୱରେ ମିଶିବ, ଆପଣ ଆଉ କାହା ନାଁ ଧରିଲେ କେହି ମାନିବେନି। କିନ୍ତୁ କ'ଣ ହେଲା, କି ପ୍ରକାର ରିପୋର୍ଟର ଠିକ୍ ବୋଧେ ଠିକ୍ ଭାବରେ ତାଙ୍କ ଅଟଳଜୀ ଆଡଭାନୀଙ୍କ ପ୍ଲେସ୍ ହେଲାନି ଚେଷ୍ଟା, ଯାହାଫଳରେ ଆଉ ଗୋଟେ ନୂଆ ପାର୍ଟି ଗଲା।
ଅଳ୍ପକେ ଆପଣ ମୁଖ୍ୟମନ୍ତ୍ରୀରୁ ବଞ୍ଚିତ ହେଇଗଲେ 2000 ମସିହାରେ।
ନାଇଁ, 2000 ମସିହାରେ ତ ଆରାମରେ ଇଏ ହେଇଥାନ୍ତା, କାରଣ ସେ ପାର୍ଟିଟା ମିଶି ଯାଇଥାନ୍ତା, ଆଜି ନଥାନ୍ତା ବିଜେଡି।
ଭାଙ୍ଗିଲା ଯେତେବେଳେ, ସେତେବେଳେ ନବୀନ ପଟ୍ଟନାୟକ ବିଜେପିର ପଛରୁ ଛୁରିକାଘାତ କଲେ ବୋଲି ଅଭିଯୋଗ ଆସିଥିଲା, କାରଣ ବିଜେପି ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ହିଁ ତିଆରି କରିପାରିନଥିଲା ଯେତେବେଳେ ମେଣ୍ଟ ଭାଙ୍ଗିଲା ଆଉ ଯେତେବେଳେ ଅଲଗା ଅଲଗା ଇଲେକ୍ସନ ଲଢ଼ିଲେ।
ଯେତେବେଳେ ମେଣ୍ଟ ହେଲା, ତାଙ୍କୁ 84, ଆମକୁ 63। ତାଙ୍କର ଥିଲା 68, ଆମର ଥିଲା 38। ତେଣୁ ନ୍ୟାଚୁରାଲି କେମିତି ଇଏ।
ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କର ପୁଅ, ବର୍ତ୍ତମାନ ସମୟରେ ମନ୍ତ୍ରୀ, ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆଇନ ବିଭାଗ, ଯେଉଁ ଆଇନ ବିଭାଗର ମନ୍ତ୍ରୀ ଆପଣ ପୂର୍ବରୁ ଥିଲେ, ଅବକାରୀ ବିଭାଗ, ପ୍ରଥମ ଥର ବିଧାୟକ ହେଇଛନ୍ତି, ଚିଲିକା ଆପଣଙ୍କ ପୂର୍ବ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି, ଆଉ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣ କେବେ ମାର୍ଗଦର୍ଶକ ଭାବରେ ନିଜ ପୁଅଙ୍କୁ ବତାନ୍ତି ଯେ କେମିତି ମନ୍ତ୍ରିମଣ୍ଡଳରେ ନିଜ ଦାୟିତ୍ୱ ତୁଲେଇବ, ଏସବୁ କୁହନ୍ତି ଆପଣ?
କେବଳ ପୃଥ୍ୱୀରାଜ ନୁହଁ, ଯିଏ ଯେତେବେଳେ ପଚାରନ୍ତି ଏଥିରେ କି ପ୍ରକାର ନିଷ୍ପତ୍ତି ଭଲ ହେବ, ମୁଁ କହେ ସେଥିରେ କିଛି ଅସୁବିଧା କ'ଣ ଅଛି?
ସାର୍, ମୋର ଗୋଟେ ପୁରୁଣା ଇଣ୍ଟରଭ୍ୟୁରେ ଆପଣ କହିଥିଲେ ଯେ ବାପା ଯେଉଁ ପ୍ରଫେସନରେ ଥାଆନ୍ତି, ପିଲା ସେଇଥିରେ ଆଗକୁ ବଢ଼ୁ ବୋଲି ସେ ଚାହାନ୍ତି। ଡାକ୍ତରଙ୍କ ପିଲାଙ୍କୁ ଡାକ୍ତର, ଖେଳାଳିଙ୍କ ପିଲାଙ୍କୁ ଖେଳାଳି କରିବା ପାଇଁ ଚାହାନ୍ତି। ଜଣେ ଦିଗ୍ଗଜ ରାଜନେତା ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ପୁଅଙ୍କୁ ରାଜନୈତିକ ସ୍ଥିତିରେ ଯୋଉଠି ବର୍ତ୍ତମାନ ସମୟରେ ସେ ପହଞ୍ଚି ପାରିଛନ୍ତି, ତାକୁ ନେଇ ସନ୍ତୁଷ୍ଟ ଆପଣ?
ସେ ମୂଳରୁ ରାଜନୀତି କରିବ ଏଇଟା ହେଇକରି କରିଥିଲା। ସେ ବି ଉତ୍କଳ ୟୁନିଭର୍ସିଟିର ପ୍ରେସିଡେଣ୍ଟ ଥିଲା, ତାପରେ ଛାତ୍ର ଜନତାର ବି ସଭାପତି ଥିଲା। ତେଣୁ ସେ ତ ରାଜନୀତିରେ କରିବ ବୋଲି ଠିକ୍ କରିଥିଲା। ଇଏ କରିକି ବାପ ହିସାବରେ ଯେତିକି ପ୍ରୋତ୍ସାହିତ କରିବା କଥା କରିଥିଲି। ବାକି ଯେଉଁ ପ୍ରକାର ପରିସ୍ଥିତିରେ ସବୁ ଓଡ଼ିଶା, ଛତିଶଗଡ଼ ଜିଣା ହେଲା, ସେଇଟା ତ ମୁଁ ବର୍ତ୍ତମାନ କହିପାରିବିନି। ଅନେକ ଲୋକ କହିଲେ ତ ଆପଣ ତ ପ୍ରଧାନମନ୍ତ୍ରୀ ଏତେ ଭଲ ପାଉଥିଲେ, କାହିଁ ଆହୁରି ଏକ୍ସଟେନସନ୍ ଦେଲେନି? ସମସ୍ତେ କହୁଥିଲେ ତ ଏକ୍ସଟେନସନ୍ ହେବ ବୋଲି। ମୁଁ କହିଲି ପୁଅ ଏଠି ମନ୍ତ୍ରୀ ହେବ, ମୁଁ ଏବେ ଇଏ ଗଭର୍ଣ୍ଣର ହେଇକି ଇଏ ହେବି, ମୋର ତ ପିରିୟଡ଼ ଠିକ୍ କମ୍ପ୍ଲିଟ୍ ହେଇଛି ସେତେବେଳକୁ। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଆଦର୍ଶ ରଖିଛନ୍ତି ବଂଶବାଦ।
ସାର୍, କ'ଣ ବଂଶବାଦ ରାଜନୀତିର ଅଭିଯୋଗରୁ ଆପଣ ସମ୍ପୂର୍ଣ୍ଣ ମୁକ୍ତ କି? ମୁଁ ଏଇଥିପାଇଁ ପ୍ରଶ୍ନ ପଚାରିବି ଯେ ଆପଣଙ୍କ ସାନ ଭାଇ ବିଭୂତି ଭୂଷଣ ହରିଚନ୍ଦନଙ୍କୁ ତ ଆପଣ ଚିଲିକାରୁ ଏମଏଲଏ କରେଇଥିଲେ, ତିନି ତିନି ଥର ଏମଏଲଏ ଥିଲେ ସିଏ। ଏବେ ପୁଅ ତ ଆପଣଙ୍କର ମନ୍ତ୍ରୀ, ତ ଆପଣ କ'ଣ ବଂଶବାଦ ରାଜନୀତିକୁ ଆଗକୁ ନେଇନାହାନ୍ତି?
ବଂଶବାଦଟାକୁ ବିଶେଷ ଭାବରେ ମୋଦିଜୀ ଇଏ କରିଛନ୍ତି। ମୋଦିଜୀଙ୍କ ବେଳୁ ଏ ବଂଶବାଦ କଥାଟା ଜୋରରେ ଇଏ କରାହେଲା। କିନ୍ତୁ ସେତେବେଳେ କିଛି ଲୋକ କହୁଥିଲେ, କିନ୍ତୁ ସେ ଦେଖିଲେ ସେଠି ଯିଏ ଠିଆ ବାହାରିବ। ବିଭୂତି କେବଳ ଠିଆ ହେଲେ ମୋତେ ପଚାରିଲେ, ମୁଁ କହିଲି ବିଭୂତି ଠିଆ ହେଲେ ଜିଣିକି ଆସିବ, ଆଉ ଦ୍ୱିତୀୟ ଲୋକ ଯାହାକୁ ଠିଆ କରିବେ ସେ ହାରିବ। ସମସ୍ତେ ବି ସେ ସ୍ୱୀକାର କଲେ, କହିଲେ ପ୍ରକୃତରେ ସେଠି ଆଉ ଜଣେ ଠିଆ ହେଇକି ଗୋଟେ ସିଟ୍ ଆମେ ହରେଇବା କାହିଁକି? ତେଣୁ ସେଇଥିପାଇଁ ବିଭୂତିକି ଦିଆହେଲା, ସେ ଜିଣିକି ଆସିଲା। ଆଉ
ଦେବେନ୍ଦ୍ରନାଥ ମାନସିଂ, ସିଏ ଆପଣଙ୍କୁ ପରାଜିତ କରିଥିଲେ ନିର୍ବାଚନରେ। ଆପଣ ଏତେ ବଡ଼ ନେତା, ପାନ୍ ଓଡ଼ିଶା ଆପଣଙ୍କର ଏତେ ଭଲ ପାଇବା ଲୋକଙ୍କର ଅଛି, ଆପଣଙ୍କ ପ୍ରତି ଗ୍ରହଣୀୟତା ଅଛି, କିନ୍ତୁ ଦେବମାନ ସିଂ ଆପଣଙ୍କୁ କେମିତି ହରେଇ ଦଉଥିଲେ?
କଂଗ୍ରେସ ଯେଉଁ ସବୁ ମେଥଡ଼, କିଣା ବିକାଠୁ ଆରମ୍ଭ କରି ବହୁତ କଥା ସବୁ, କଂଗ୍ରେସ ଯେଉଁ ପ୍ରକାର ରାଜନୀତି କରୁଥିଲା, ସେଇ ରାଜନୀତି ଭିତରେ ଇଏ ହେଇକରି।
ଜାନକୀ ବାବୁ, ଯିଏ ବିଜୁ ବାବୁଙ୍କ ଠାରୁ ମଧ୍ୟ ରାଜନୀତିରେ ଅଧିକ ସଫଳ ବୋଲି କୁହା ହୁଏ, ମୁଖ୍ୟମନ୍ତ୍ରୀ ଅଧିକ ସମୟ ଧରିକି ଥିଲେ, ତାଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା?
ସେ ଜଣେ ସମ୍ମାନିତ ନେତା, ବହୁ ବର୍ଷ ରାଜନୀତି କରିଛନ୍ତି, ଭଲ ପାର୍ଲାମେଣ୍ଟାରିଆନ, ଲେଖକ ବି, ସାମ୍ବାଦିକ, ଆଉ ମୋଠୁ ବହୁତ ବୟସ୍କ, ତେଣୁ ମୁଁ ସମ୍ମାନ କରେ। ସେ ବି ଶ୍ରଦ୍ଧା କରନ୍ତି। ତେଣୁ ଯେତେବେଳେ ବିରୋଧୀ ଦଳ ନେତା ସେ ହେଲେ, ସେ ଇଏ କରିକିରି ଅନେକ ସମୟରେ ଦେଖିଥିବେ, ଇଏ କରିକିରି ଆସେମ୍ବଲି ଭିତରେ ୱେଲ୍ ଭିତରକୁ ଆସିକି ନବୀନ ବାବୁଙ୍କୁ ଆଗରେ ପୁରା ଆକ୍ରାନ୍ତ କରିଦେଉଥିବେ। କିନ୍ତୁ ଦୈବାତ ଯଦି ମୁଁ ଠିଆ ହେବି କ'ଣ କହିବା ପାଇଁ, ଏ ବିଶ୍ୱଭୂଷଣ ଉଠେନି, କ'ଣ କହିବେ, ଆସ ବସି ଆସୁ, ସମସ୍ତେ ଚାଲିଯିବେ, ଯାଇକି ବସିବେ ଇଏ କରିକିରି। ସମ୍ପର୍କ ସେୟା ଥିଲା, ସାଂସ୍କୃତିକ ଏବଂ ଆଉ ରାଜନୈତିକ ସବୁ, ମାନେ ନିଜ ନିଜ ଯେଉଁ ଲକ୍ଷଣ ରେଖା ଭିତରେ ଆମେ ଥିଲୁ।
ଭାବଗତ।
ଶ୍ରଦ୍ଧା ସମ୍ମାନ ତାଙ୍କ ପାଇଁ ଥିଲା, ତାଙ୍କର ବି ମୋ ପ୍ରତି ଶ୍ରଦ୍ଧା ଥିଲା।
ସାର୍, ମେଣ୍ଟ ସରକାରରେ ଆପଣ ଗୋଟେ ପ୍ରମୁଖ ଭୂମିକା ନେଉଥିଲେ ବିଜେପି ବିଧାୟକ ଦଳର ନେତା ଭାବରେ। ଆପଣ ନବୀନ ପଟ୍ଟନାୟକଙ୍କୁ 2000 ମସିହାରୁ ଏମିତି ଦେଖିଛନ୍ତି କି ଯେ ସେ ନିଷ୍ପତ୍ତି ନେବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି? କାରଣ କେତେବେଳେ ଆମେ ଦେଖିଛୁ ପ୍ୟାରୀମୋହନ ମହାପାତ୍ର ତାଙ୍କୁ ପରାମର୍ଶ ଦେଉଥିଲେ, କେତେବେଳେ କଳ୍ପତରୁ ଦାସଙ୍କୁ ଦେଖିଛୁ, କେତେବେଳେ ଭିକେ ପାଣ୍ଡିଆନଙ୍କୁ ଦେଖିଛୁ। ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେଇପାରନ୍ତିନି, ଅନ୍ୟ ଦ୍ୱାରା ପରିଚାଳିତ ହୁଅନ୍ତି, ଏମିତି ଏକ ଧାରଣା ଆପଣଙ୍କ ମନରେ ଅଛି କି?
ସେତେବେଳେ କି ପ୍ରକାର ଭୂମିକା ନେଉଥିଲେ ପ୍ୟାରୀମୋହନ ମହାପାତ୍ର, ସବୁ ଜାଗା ସେକ୍ରେଟାରୀ ତ ଯାଉଥିଲେ ତାଙ୍କ ପାଖକୁ। କଳ୍ପତରୁ ଦାସଙ୍କ ଅବସ୍ଥା ବେଳେ ସେଇଟା ନଥିଲା, ସିଏ ତାଙ୍କର ଇଏ କରୁଥିଲେ। ବାକି ପାଣ୍ଡିଆନ ତ ପୁରା ଶାସକ ବନେଇ ଯାଇଥିଲେ 5 ବର୍ଷ। ଓଡ଼ିଶାର ଗର୍ବ ଗୌରବ ଇଏ ସ୍ୱାଭିମାନ ସବୁ ଧୂଳିସାତ ହେଇଗଲା। ତମେ ଶାସକ ହେଇ ଶାସିତ ସାଥିରେ ସମ୍ପର୍କ ବି ରଖିଲନି ଏବଂ ସେଇଥିପାଇଁ ପତନ ହେଲା। ସେଇଥିପାଇଁ ଓଡ଼ିଆ ଲୋକଙ୍କ ମନ ଭିତରେ କ୍ରୋଧ ଆସିଲା।
ଗତ କିଛି ବର୍ଷ ଭିତରେ ଅନେକ ମନ୍ତ୍ରୀ ଅନୌପଚାରିକ ଭାବରେ କ୍ୟାମେରା ସାମ୍ନାରେ ନହେଲେ ବି କହିଛନ୍ତି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରୁନଥିଲେ। ଗୋଟିଏ ବାଧା ତିଆରି କରାଯାଇଥିଲା ଯେ ଜଣଙ୍କ ମାଧ୍ୟମ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯିବେ। ଯଦି ଶାସନ ମୁଖ୍ୟଙ୍କୁ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନେ ଡାଇରେକ୍ଟ ସାକ୍ଷାତ କରିପାରିବେନି, ରାଜ୍ୟର ବିକାଶ କେମିତି ହେବ?
Chief Minister the first among the equals, ତାଙ୍କ ଇକ୍ୱାଲ୍ସ ଯେ ତାଙ୍କୁ ଦେଖା କରିପାରିବେନି, ସେଠି ଶାସନ ଚାଲିବ? ସେଇଟା ଗଣତନ୍ତ୍ର ଅଛି? ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା।
ବାଣପୁର ଚିଲିକା ଭିତରେ ଆସୁଛି। ଜଣେ ମହାନ ନେତା, ମହାନ ମହାପୁରୁଷଙ୍କୁ ଆମେ ପାଇଥିଲୁ ବାଣପୁର ମାଟିରେ, ଗୋଦାବରୀଶ ମିଶ୍ର। ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଆଉ ତହିଁରେ ମୋର ସ୍ଥାନ ସେ ଲେଖିଥିଲେ। ସେମିତି ବିଶ୍ୱଭୂଷଣ ହରିଚନ୍ଦନ ବି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶାର ରାଜନୀତି ଆଉ ତହିଁରେ ତାଙ୍କର ସ୍ଥାନ, ଏମିତି ଏକ ବହି ଆଗକୁ ଲେଖିବା ପାଇଁ ଯିବେ।
ମୁଁ ତ ଲେଖିସାରିଛି, ମୋ ଜୀବନ ଲେଖିଛି, ସଂଗ୍ରାମ ସରିନାହିଁ। ସଂଗ୍ରାମ ସରିନାହିଁ ତ ତାର ସେକେଣ୍ଡ ଏଡ଼ିସନ୍ ହେଇସାରିଲାଣି। ତାର ଇଂଲିଶ ଏଡ଼ିସନ୍ ହେଇସାରିକିରି ଦିଲ୍ଲୀରେ ବ୍ୟାପକ ଭାବରେ ଇଏ ହେଲାଣି ଏବଂ ପ୍ରାଇମ୍ ମିନିଷ୍ଟର ଦେଖିକି ତ ମାନେ ଏଡ଼େ ସୁନ୍ଦର ଭାବରେ ଚିଠି ଲେଖିଛନ୍ତି ଯେ ସେଥିରେ ପ୍ରାୟ 50 ବର୍ଷର ଇତିହାସ ଅଛି। ଏ ମାଟିର ଡାକ ବୋଲି ଆହୁରି ଗୋଟେ ବହି, ସେ ତ ଛପା ସରିଛି, ଇଏ କରିକି ଚାଲିଛି ବଜାରରେ। ସେଇଟାର ଇଂଲିଶ ଏଡ଼ିସନ୍ ହେଇଛି, ଶୀଘ୍ର ବୋଧେ ଉନ୍ମୋଚିତ ହେବ।
ଅନୁମତି ଚାହିଁବି କିଛି ବ୍ୟକ୍ତିଗତ ପ୍ରଶ୍ନ ପାଇଁ, ନମ୍ରତାର ସହିତ ଅନୁମତି ମାଗୁଛି। ସାର୍, ପିଲାବେଳ କୋଉଠି କଟିଥିଲା, କେମିତି କଟିଥିଲା ଆପଣଙ୍କର?
ପିଲାବେଳ କଟିଥିଲା ତ ଆମ ପିତାଙ୍କ ଆଦର୍ଶରେ ଆଦର୍ଶବାଦୀ, କାରଣ ସେ ଜଣେ ଆଦର୍ଶବାଦୀ ନେତା, ସାହିତ୍ୟିକ, ନାଟ୍ୟକାର ଏବଂ ଓଡ଼ିଆ ଜାତି ପାଇଁ ଗର୍ବ ତାଙ୍କର ଥାଏ। ସେ ଦିଗ୍ବିଜୟୀ କପିଳେନ୍ଦ୍ର ଲେଖିଛନ୍ତି, ବିପ୍ଳବୀ କୃତିବାସ ନାଟକ ଲେଖିଛନ୍ତି ଏବଂ ତାଙ୍କର ସବୁ ଜାଗାରେ ଲେଖା ସେଇ ପ୍ରକାର। ଏ ତ ଭୋରାସିୟସ୍ ରିଡର ସେ।
କୋଉ ଜାଗାରେ ଆପଣଙ୍କ ପିଲାବେଳ କଟିଛି?
ପିଲାବେଳେ ଗାଁରେ କଟିଛି।
ଚିଲିକା ନିର୍ବାଚନ ମଣ୍ଡଳୀ ଭିତରେ।
ସେଇଠୁ ତାପରେ ମାଇନର ସ୍କୁଲ ତ ସେଠି ନଥିଲା, କୁହୁଡ଼ି ମାଇନର ସ୍କୁଲ। ମୋ ପିଉସୀ ସେ ନେଇ ଆସିଲେ ମୋତେ। ତାଙ୍କ ଭାଇଙ୍କି କହିଲେ, ମୁଁ ନେଇଯାଉଛି ତାକୁ କୁହୁଡ଼ିରେ ସେ ପଢ଼ୁ, କାହିଁ ବାଣପୁର ଯିବ, ସେଠି ଘରେ ରହିବ। ଆଉ ସେ ପିଉସୀ ମାଠୁ ବଢ଼ିକରି ମୋର ଯତ୍ନ ସବୁ ନେଉଥିଲେ, ଇଏ କରୁଥିଲେ, ଇଏ କରୁଥିଲେ।
ସାର୍, କେମିତି ଷ୍ଟୁଡେଣ୍ଟ ଥିଲେ ଆପଣ? ଆଭରେଜ ଥିଲେ ନା ବ୍ରିଲିଆଣ୍ଟ ଥିଲେ?
ମୁଁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲି। ଖେଳରେ ଭଲିବଲ ଆଉ ଫୁଟବଲ ଦୁଇଟାକର ଟାଙ୍ଗିଆ ସ୍କୁଲରେ କ୍ୟାପ୍ଟେନ୍ ଥିଲି ଏବଂ ସେଇଦିନଠୁ ବି ଏକାଙ୍କିକା ସବୁ ଲେଖୁଥିଲି। ଯେତେ ଡ୍ରାମା ହେଉଥିଲା, ସେଥିରେ ନାୟକ ଭୂମିକାରେ ଇଏ କରୁଥିଲି, ନିର୍ଦ୍ଦେଶନା ବି ଦେଉଥିଲି। ମନ୍ତ୍ରୀ ହେବା ପର୍ଯ୍ୟନ୍ତ ବି ଇଏ କରିକିରି ହାଇକୋର୍ଟ ବାର ଆସୋସିଏସନରେ ତାଙ୍କର ଇଏ ହେବ, ନିର୍ଦ୍ଦେଶନା ମୁଁ ଦେଉଥିଲି।
ସାର୍, କୋଉ ପାଠ ସବୁଠୁ ଭଲ ହଉଥିଲା ଆଉ କୋଉ ପାଠ ପ୍ରତି ଟିକେ ଡର ରହୁଥିଲା?
ମୂଳରୁ ଠିକ୍ କରିଥିଲି ରାଜନୀତି କରିବି ବୋଲି। ପ୍ରଥମେ ସାଇନ୍ସ ନେଇକି ମ୍ୟାଥମେଟିକ୍ସ ହେରିକା ଥିଲି। ତାପରେ ମୁଁ ଭାବିଲି, ୟାକୁ କାହିଁ ନେବି, ଇଏ କରି ତ ମୁଁ ରାଜନୀତି କରିବି। ତେଣୁ ମୁଁ ଚେଞ୍ଜ କରିକି ଆର୍ଟ୍ସକୁ ପଳେଇ ଆସିଲି। ଆର୍ଟ୍ସରେ ପୁଣି ମ୍ୟାଥମେଟିକ୍ସ ଥିଲା। କିଛି ଦିନ ପରେ ମୁଁ ମ୍ୟାଥମେଟିକ୍ସ ମୋର କି କାମରେ ଲାଗିବ? ସେ ତାକୁ ସେ ପଲିଟିକାଲ ସାଇନ୍ସ, ସେତେବେଳେ ଇକୋନୋମିକ୍ସ ଥିଲା, ଇକୋନୋମିକ୍ସ ସେଥିରେ ପଲିଟିକାଲ ସାଇନ୍ସ ଥିଲା। ତେଣୁ ମୂଳରୁ ମୁଁ ଇଏ କରୁଥିଲି ଆଉ ମୋ ପିତା ସେ ବି ମୋତେ ପ୍ରୋତ୍ସାହିତ କରୁଥିଲେ।
ଯୁବ ଅବସ୍ଥା ଆସିଲା ପରେ ଯେତେବେଳେ ବାହାଘର ସମୟ ଆସୁଛି, ଆଜିକାଲିକା ପିଢ଼ି ଝିଅଟିକୁ ପସନ୍ଦ କରି, ଝିଅ ପୁଅଟିକୁ ପସନ୍ଦ କରି ଘରେ କହିପାରୁଥିଲେ। ଆପଣଙ୍କ ସମୟରେ କ'ଣ ଥିଲା? ପ୍ରଥମେ ବାହାଘର, ତାପରେ ପ୍ରେମ?
ଆମକୁ ଦେଖିବାର ସୁଯୋଗ ଦେଉଥିଲେ, ଇଏ କରୁଥିଲେ, କିନ୍ତୁ ଯେଉଁଟା ପରିବାର ଯେଉଁ ନିଷ୍ପତ୍ତି, ପିତା ଯେଉଁ ନିଷ୍ପତ୍ତି ନେଉଥିଲେ, ସେ ନିଷ୍ପତ୍ତି ଅନୁସାରେ ଆମେ ଇଏ କରୁଥିଲୁ।
ସାର୍, ଆମେ ଯେତିକି ଆପଣଙ୍କୁ ଜାଣିଛୁ, ଅନ୍ୟମାନେ କୁହନ୍ତି ଆପଣ ଗୋଟିଏ ନୀତି ଆଦର୍ଶର ମଣିଷ, ଆପଣ ଟିକେ କ୍ରୋଧୀ ମଧ୍ୟ। ତ ପାରିବାରିକ ଜୀବନରେ ସେଇଟା ଗୋଟେ ପ୍ରତିଫଳିତ ହେଉଥିଲା? ମ୍ୟାଡାମ କେମିତି ସମ୍ଭାଳୁଥିଲେ ଆପଣଙ୍କୁ, ଆପଣଙ୍କ ପରି କ୍ରୋଧୀ ମଣିଷକୁ?
କ୍ରୋଧ ତ ନିଶ୍ଚିତ ଭାବରେ, କାହିଁକିନା ନୀଳମଣି ବାବୁ ଯେତେବେଳେ ଇଏ ତାଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ସେଠୁ ଭାଙ୍ଗିଗଲା ଇଏ କରିକିରି, ସେ ତ ସମସ୍ତଙ୍କୁ, ଆମେ ତ ସମସ୍ତେ ସମାଲୋଚନା କଲୁ। ସେଥିରେ ସିଏ ମୋତେ ରାମକୃଷ୍ଣ ପରମହଂସ ତାଙ୍କୁ ଚେତାଇ କହିଲେ ଯେତେ ମୋତେ କହିଲେ, ବିଶ୍ୱଭୂଷଣ ବାବୁଙ୍କ ସେ ଭଲ ମଣିଷ ଆଉ ରାଜ୍ୟ ପାଇଁ ବହୁ ଅବଦାନ ଅଛି, କିନ୍ତୁ ତାଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛି କ୍ରୋଧ। ଏମିତିଆ କି ଠାକୁରଙ୍କୁ ପୂଜା କରିବା ବେଳେ ସେ ବୋଧେ ଖଣ୍ଡା ଉପରେ ହାତ ରଖିକି କରନ୍ତି।
ନାଇଁ, ପାରିବାରିକ ଜୀବନକୁ ଆପଣଙ୍କ କ୍ରୋଧ କେବେ ପ୍ରଭାବିତ କରିନି?
ନାଇଁ, ପ୍ରଭାବିତ କରିନି, କାରଣ ମୋର ସ୍ତ୍ରୀ ଯିଏ, ସେ ବହୁତ ମୋ କ୍ରୋଧକୁ କମେଇବାରେ ବହୁ ଅବଦାନ ତାଙ୍କର ରହିଛି।
ଆମେ ଓଡ଼ିଶାରେ, ଭାରତୀୟ ଭିତରେ ଦେଖୁ, ପରିବାର ଗୁଡ଼ିକ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ବେଳେବେଳେ ମତାନ୍ତର ରହେ, କଳି ଝଗଡ଼ା ରହେ, ତୁ ତୁ ମେ ମେ ରହେ, ଆଉ କୁହାଯାଏ ତା ଦ୍ୱାରା ପାରିବାରିକ ବନ୍ଧନ, ସ୍ୱାମୀ ସ୍ତ୍ରୀର ବନ୍ଧନ ଅଧିକ ନିବିଡ଼ ହୁଏ। ତ ଆପଣଙ୍କ ପରିବାରରେ ସେମିତି ରହୁଥିଲା କି?
ସେମିତି ହେଇନି, କାରଣ ବର୍ତ୍ତମାନ ବେଶୀ କ୍ରୋଧିତ ହେଇଥିଲେ କହୁରେ ବରଂ ସେ ମୋତେ ଶାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମୋତେ ପୁରା ସହଯୋଗ କରିଛନ୍ତି, ଯାହାଦ୍ୱାରା ରାଜନୀତିରେ ମୁଁ ଆଗକୁ, କାରଣ ତ ଆନ୍ଧ୍ର ତ ସେ ସମସ୍ତଙ୍କର ମାମା, ମାନେ ଚିଫ୍ ମିନିଷ୍ଟର ଆରମ୍ଭ କରିକିରି ସାଧାରଣ ଲୋକ ସମସ୍ତଙ୍କର ମାମା ବନେଇ ଯାଇଥିଲା। ଛତିଶଗଡ଼ରେ ବି ସେୟା ହେଲା। ହଁ, ଏଠି ତମ ପାର୍ଟି ଲେଭେଲରେ, ଇଏ ଲେଭେଲରେ ତାକୁ ସମସ୍ତେ ମାମା ବୋଲି ଲେଖନ୍ତି।
ସାର୍, ଆପଣ ବହି ଲେଖନ୍ତି, ଅନ୍ୟମାନେ ପଢ଼ନ୍ତି। ଆପଣଙ୍କର ଜଣେ ଭାଇ ନୀଳାଦ୍ରି ଭୂଷଣ ହରିଚନ୍ଦନ ମଧ୍ୟ ଜଣେ ଦିଗ୍ଗଜ ଲେଖକ। ଆପଣ କାହା ଲେଖା ପଢ଼ିବା ପାଇଁ ଓଡ଼ିଶାର ଅଧିକ ପସନ୍ଦ କରିଛନ୍ତି ବା ବହୁତ ତାଙ୍କୁ ପଢ଼ିଛନ୍ତି?
ଫକୀରମୋହନଙ୍କର ସବୁ ଲେଖା ପଢ଼ିଛି। ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତିଙ୍କର କମ୍ ପଢ଼ିଛି, କାହିଁକି ନା ତାଙ୍କର ଏଇଟା ବିରାଟ ବିରାଟ ବହି ଲେଖନ୍ତି ସେ। ନାଟ୍ୟକାର ଯେତେ ସବୁ, ସେମାନଙ୍କ ନାଟକ ଗୁଡ଼ାକ ମୁଁ ପଢ଼େ।
ଆପଣ ସିନେମା କେବେ ଦେଖନ୍ତି? ଆପଣଙ୍କ ସମୟରେ ସମସାମୟିକ ଯେଉଁ ହିରୋ ହିରୋଇନ ମାନେ ଥିବେ, ତାଙ୍କର କୋଉ ସିନେମା ଓଡ଼ିଆରେ ବା ହିନ୍ଦୀରେ ଆପଣ ଦେଖିବା ପାଇଁ ପସନ୍ଦ କରୁଥିଲେ?
ସିନେମା ସେତେବେଳେ ଦେଖୁଥିଲି କଲେଜ ବେଳେ ଯେତେବେଳେ। ମିନିଷ୍ଟର ହେବା ପରଠୁ ବୋଧେ ଆଉ ସିନେମା ଦେଖିନି, ମାନେ ସିନେମା ହଲ୍ ଯାଇନି।
ସାର୍, ଜୀବନଟାକୁ ଯେମିତି ବଞ୍ଚିଛନ୍ତି, ସବୁ ପାଇଛି ବୋଲି ଭାବନ୍ତି ନା କିଛି ଅବଶୋଷ ରହିଛି ମନ ଭିତରେ?
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭାବିଛି ମୋ ଜୀବନ ସମ୍ପୂର୍ଣ୍ଣ, ଯାହା ଦେଇଛନ୍ତି ପ୍ରଭୁ ସେତିକି ଯଥେଷ୍ଟ, ମୁଁ ସେଥିରେ ସନ୍ତୁଷ୍ଟ।
ସବୁ ମଣିଷ ଭିତରେ ବେଳେବେଳେ ଆମେ ଭାବୁକ ହେଇଯାଉ, କିଛି ଦୁଃଖକୁ ଆମେ ସହିପାରୁନୁ। ହୁଏତ ଆମେ ଉପରେ ଶକ୍ତିଶାଳୀ ବୋଲି ଦେଖେଇ ହଉ, କିନ୍ତୁ ଭିତରେ ଭିତରେ ଭାଙ୍ଗି ଯାଉ। ଏମିତି କେବେ ଘଟଣାକ୍ରମ ହେଇଛି ଯେ ଆଖିକୁ ଲୁହ ବି ଆସିଯାଇଛି, କାନ୍ଦି ପକେଇଛନ୍ତି, ଲୁହକୁ ଅଟକେଇ ପାରିନାହାନ୍ତି? ଜୀବନରେ ଏମିତି ଥରେ ଅଧେ ଆସିଛି ଘଟଣା?
ଭାଙ୍ଗି ପଡ଼ିନି, ସେଇଟା ମୋ ପିତୃଦତ୍ତ। ସେ ଗୋଟେ ମଣିଷ, ସେ କେବେ ଜୀବନରେ ଭାଙ୍ଗି ପଡ଼ିନଥିଲେ। ତେଣୁ ଯେତେ ପ୍ରକାର ସିଚୁଏସନ୍ ଆସିଛି, ସେ ସିଚୁଏସନ୍କୁ ମୁଁ ଫେସ୍ କରିଛି ଏବଂ ସବୁବେଳେ ସକାଳ ତ ପୂଜା କରି ଉଠେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ମୋର ଅଖଣ୍ଡ ଭକ୍ତି ବିଶ୍ୱାସ ଅଛି ଏବଂ ଯାହା ହେବ ପ୍ରଭୁ ମୋତେ ଦିଗ୍ଦର୍ଶନ ଦେବେ।
କାନ୍ଦି ନାହାନ୍ତି କେବେ ଜୀବନରେ?
ପିତୃବିୟୋଗ ଯେତେବେଳେ ହେଲା, ସେତେ ଏତେ ଦୁଃଖଦ, କାହିଁକିନା 77 ମସିହାର ଇଲେକ୍ସନଟାକୁ ପ୍ରକୃତରେ ସିଏ ପରିଚାଳନା କରୁଥିଲେ। ତାଙ୍କର ଯେଉଁ ଗୁଡୱିଲଟା ଥିଲା ଏବଂ ଏପଟେ ସମସ୍ତେ ଜାଣିଥିଲେ ଯେ ମୁଁ ସରକାର ଯେଉଁ ହେବ, ଆଗାମୀ ସରକାର, ସେଥିରେ ମୋର ଭୂମିକା ରହିବ। ସେଥିପାଇଁ 77 ମସିହା ଇଲେକ୍ସନରେ ସମସ୍ତଙ୍କର ସହଯୋଗ ମୁଁ ପାଇଗଲି।
ଆପଣଙ୍କ ସମସାମୟିକ ରାଜନୈତିକ ନେତାଙ୍କ ପାଖରେ ଯେଉଁ ରାଜନୈତିକ ବିଚାରବୋଧ ରହୁଥିଲା, ବର୍ତ୍ତମାନର ପିଢ଼ି ପାଖରେ ବି ତା ଦେଖୁଛନ୍ତି?
ଦୁଃଖ ଲାଗୁଛି, ମାନ ସମ୍ମାନ ସ୍ୱାଭିମାନକୁ ହରେଇକି ଅନେକ ଲୋକ କ୍ଷମତା ପାଇଁ ମୁଣ୍ଡ ନୁଆଇ ଦେଉଛନ୍ତି, ସେଇଟା ଦେଖିଲେ କଷ୍ଟ ଲାଗେ।
ଆପଣଙ୍କ ପିଲାବେଳେ ଓଡ଼ିଶା ଯାହା ଥିଲା, ବର୍ତ୍ତମାନର ଓଡ଼ିଶା ଭିତରେ ଆପଣ କ'ଣ ତଫାତ ଅନ୍ତର ଦେଖନ୍ତି? ଆଉ ମାନବିକ ମୂଲ୍ୟବୋଧ, ମାନବିକତା ପରିବର୍ତ୍ତିତ ହେଇଯାଇଛି କି?
ପୁରାପୁରି ପରିବର୍ତ୍ତିତ ହେଇଯାଇଛି। ତା ନ ହେଇଥିଲେ ଗୋଟେ ଦାସ ଶାସନ ତ ମୁଁ ତ କୀର୍ତ୍ତଦାସର ଶାସନ ଚାଲିଲା ଭଳିଆ। ନିଜ ମାଟି, ମା, ମଣିଷ, ଏ ତିନି ଆଖି ଆଗରେ ରଖିକିରି ରାଜନୀତି କରିବ, କାରଣ ସେଇଟା ହେଉଛି ତମର ମଣିଷତ୍ୱ।
ସାର୍, କେମିତି ଲାଗିଲା ଆମର ଏ ପଡକାଷ୍ଟ କଥାବାର୍ତ୍ତା ଆପଣଙ୍କୁ?
ବହୁତ ଭଲ ଲାଗିଲା ଇଏ କରିକିରି, କାହିଁକିନା ଆପଣଙ୍କର ପୁରା ସବୁ କ୍ଷେତ୍ର କଥା ବି ପଚାରିଦେଲେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ, ଧୈର୍ଯ୍ୟର ସହିତ ଏତେ ସମୟ ବସି ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ଆଉ ଓଡ଼ିଶାର ସେବା କରୁଥାନ୍ତୁ, ଅନ୍ୟମାନଙ୍କୁ ପରାମର୍ଶ ଦେଉଥାନ୍ତୁ, ଆମକୁ ଆଶୀର୍ବାଦ ଦେଉଥାନ୍ତୁ, ଆପଣଙ୍କ ଅନୁଭୂତି ଅଭିଜ୍ଞତାକୁ ବାଣ୍ଟି ଓଡ଼ିଶାର ବିକାଶ ପାଇଁ କାମ କରିବା ପାଇଁ ମାର୍ଗଦର୍ଶକ ସାଜୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଆମ ସହିତ ଯୋଡ଼ି ହେଇଥିବାରୁ ସାର୍।